ମଇଦାନରୁ ଆସିଲା ଛାତିଥରା ଦୃଶ୍ୟ। ଟପ୍ ଟପ୍ ଆମେରିକା ଯବାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଥିଲା ଇରାନ। ନମାଜ ପାଠ ପଢୁଥିବା ବେଳେ ମୁଣ୍ଡ ଉପରେ କଲେ ଘନ ଘନ ମିସାଇଲ ମାଡ଼। ଛିନଛତ୍ର ହୋଇପଡ଼ିଲା ଇରାନ ଯବାନଙ୍କ ଖଣ୍ଡ ଖଣ୍ଡ ମାଂସ। ହଁ ଆଜ୍ଞା, ଆମେରିକା ଇରାନରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଆଉ ଯୁଦ୍ଧ ପରିସ୍ଥିତି ଏତେ ଭୟଙ୍କର ହୋଇଛି ଯେ ଯିଏ ଦେଖୁଛି ତା ଛାତି ବି ପୁରା ଥରି ଉଠୁଛି। ଆଉ ଏହାରି ଭିତରେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଦୁଇ ଦେଶ ମଧ୍ୟରେ କେମିତି ରକ୍ତପାତ ହେଉଛି, କେହି କାହାକୁ ଛାଡ଼ିବାକୁ ନାରାଜ। ଗୋଟେ ପଟେ ଆମେରିକା ଶହ ଶହ ଫାଇଟର ଜେଟ୍ ଇରାନକୁ ଆକ୍ରମଣ କରିବା ପାଇଁ ରେଡି କରୁଥିବା ବେଳେ ଇରାନ ମଧ୍ୟ କଡ଼ା ଜବାବ ଆମେରିକାକୁ ଦେଉଛି। ଆମେରିକା ପଠାଉଥିବା ଗୋଟେ ପରେ ଗୋଟେ ଶକ୍ତିଶାଳୀ ଫାଇଟର ଜେଟ୍କୁ ମଝି ଆକାଶରେ ଗୁଳି ମାରି ଖସାଇ ଧ୍ୱଂସ କରୁଛି, ଯାହାର ସମ୍ପୂର୍ଣ୍ଣ ଭିଡିଓ ଏବେ ଆମେରିକାକୁ ପଠାଇ ଟ୍ରମ୍ପକୁ ରଗାଇ ଦେଇଛି ଇରାନ। ସେପଟେ ଆମେରିକା ବି ନୃଶଂସ ପାଲଟି ଯାଇଛି। ନମାଜ ପାଠ କରୁଥିବା ଇରାନ ଯବାନମାନଙ୍କ ଉପରେ ଘନ ଘନ ମିସାଇଲ ମାଡ଼ କରିଛି, ଯେଉଁଥିରେ ଶହ ଶହ ଯବାନଙ୍କର ମୃତ୍ୟୁ ଘଟିଛି। ଆଉ ଯୁଦ୍ଧ ଭିତରେ ଏଭଳି କିଛି ଛାତିଥରା ଦୃଶ୍ୟ ଏବେ ସମସ୍ତଙ୍କୁ ସ୍ତବ୍ଧ କରାଇ ଦେଇଛି। କେମିତି ଯୁଦ୍ଧ ମାନବୀୟକୁ ନଷ୍ଟ କରୁଛି। ନମାଜ ପାଠ ପଢୁଥିବା ଯବାନ ଜଣଙ୍କ ମୁଣ୍ଡ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଆମେରିକା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଯବାନ ଜଣକ ଯୁଦ୍ଧ ଭିତରେ ନମାଜ ପାଠ କରିବା ପାଇଁ ଚଟାଣ ଉପରେ ବସି ପଡୁଛନ୍ତି, ଆଉ ଗୋଟେ ଗୋଡ଼ ମାଡ଼ି ବସୁଥିବା ବେଳେ ମୁଣ୍ଡ ଉପରେ ମାଡ଼ ହେଉଛି ମିସାଇଲ, ଯେଉଁଥିରେ ଯବାନ ଜଣକ ଛଟପଟ ହୋଇ ମୃତ୍ୟୁବରଣ କରୁଛନ୍ତି। ଆଉ ଏମିତି ଏକ ଘଟଣା ସେତେବେଳେ ଘଟିଛି, ଯେତେବେଳେ ଟ୍ରମ୍ପଙ୍କ ଚେତାବନୀକୁ ବେଖାତିର କରିଛି ଇରାନ। 24 ଘଣ୍ଟାର ସମୟ ଓ 10 ଦିନର ଯୁଦ୍ଧ ବିରତି ପରେ ବି ନିଜ ଜିଦ୍ରେ ଅଟଳ ରହିଛି ଇରାନ। ଆମେରିକା ସହ ଚୁକ୍ତି କରିବାକୁ ନାରାଜ ରହିଥିବା ବେଳେ ଯୁଦ୍ଧ କରିବା ପାଇଁ ଆଗକୁ ଆସିଛି। ଆଉ ବାସ୍ ଏତିକି କଥା ଟ୍ରମ୍ପକୁ ବହୁତ ଖରାପ ଲାଗିଛି। ସେଥିପାଇଁ ଶହ ଶହ ଫାଇଟର ଜେଟ୍ ସହ 3500 ଟପ୍ ଯବାନମାନଙ୍କୁ ଇରାନ ଚାରିପଟେ ଘେରାଇ ଦେଇଛନ୍ତି ଟ୍ରମ୍ପ। ଆଉ ଇରାନକୁ ଧ୍ୱଂସ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେପଟେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷରେ ଇରାନକୁ ଏକ ଶକ୍ତ ଧକ୍କା ବି ଲାଗିଛି। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ଆଇଆରଜିସିର ଗୁପ୍ତଚର ମୁଖ୍ୟ ମେଜର ଜେନେରାଲ ଆଜିମ ଖାଦମିଙ୍କ ମୃତ୍ୟୁ ଘଟିଛି। ତେବେ ଇରାନ ଏହି ଘଟଣା ସମ୍ପର୍କରେ ଆନୁଷ୍ଠାନିକ ଭାବେ ନିଶ୍ଚିନ୍ତ କରିଛି। ତେବେ ହାତରେ ରହିଛି ଆଉ ମାତ୍ର କିଛି ଘଣ୍ଟାର ସମୟ, ଯେଉଁଥିରେ ଆମେରିକା ଇରାନ ଉପରେ ବଡ଼ ଆକ୍ରମଣ କରିବା ପାଇଁ ପ୍ଲାନ୍ ରଚିଲାଣି। କାରଣ ଆଜି ରାତି ସୁଦ୍ଧା ସରିଯାଉଛି ଡେଡଲାଇନ୍। ମଙ୍ଗଳବାର ଇରାନକୁ ଧ୍ୱଂସ କରିବା ପାଇଁ ସମସ୍ତ ପ୍ରସ୍ତୁତ ଆରମ୍ଭ କଲେଣି ଟ୍ରମ୍ପ। ଚାରିପଟୁ ଇରାନକୁ ଘେରି ଘନ ଘନ ଆକ୍ରମଣ କରୁଛନ୍ତି। ଆଉ ସେଥି ଭିତରେ ଆମେରିକାର ଏଭଳି ଆକ୍ରମଣରେ ଥକି ପଡ଼ିଲାଣି ଯୁବସେନା। ଆମେରିକା ମହିଳା ଯବାନଙ୍କର କାନ୍ଦଭରା ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେଲାଣି। ସେପଟେ ଟ୍ରମ୍ପଙ୍କର ଏଭଳି ଯୁଦ୍ଧ ନୀତିକୁ 80 ଲକ୍ଷରୁ ଅଧିକ ଆମେରିକୀୟ ବିରୋଧ କରୁଛନ୍ତି। ଟ୍ରମ୍ପଙ୍କର ଏଭଳି ଚିନ୍ତାଧାରାକୁ କମ୍ ଲୋକେ ସମର୍ଥନ କରୁଥିବା ବେଳେ ଅଧେରୁ ଅଧିକ ଲୋକେ ଏହାକୁ ବିରୋଧ ବି କରୁଛନ୍ତି। ହେଲେ ଟ୍ରମ୍ପ ଯୁଦ୍ଧ ରୋକିବାର ନାଁ ହିଁ ନେଉନାହାନ୍ତି, ବରଂ ଇରାନ ଉପରେ ପ୍ରତିଶୋଧ ପରାୟଣ ହୋଇ ହରମୁଜ ଖୋଲା ବୋଲି ଦାବି କରୁଛନ୍ତି। ଆଉ ଇରାନ ମଧ୍ୟ ଆମେରିକା ଆଗରେ ଏବେ ମୁଣ୍ଡ ନୁଆଉନି। ଶେଷ ନିଶ୍ୱାସ ଥିବା ଯାଏଁ ଯୁଦ୍ଧ କରିବାକୁ ଜିଦ୍ ଧରି ବସିଛି। ତାପରେ ଆଖି ଆଗରେ ଯାଉଛି ଗୋଟେ ପରେ ଗୋଟେ ଯବାନଙ୍କର ଜୀବନ। Bureau report, Odisha.